Hello guys, welcome back to my what I eat in a day ବାଲା ଭିଡ଼ିଓ। ଆଜି ମର୍ଣ୍ଣିଂର ବ୍ରେକଫାଷ୍ଟରେ ମୁଁ ବହୁତ ଦିନ ହେଲା ମ୍ୟାଗି ଖାଇନଥିଲି, ସେଥିପାଇଁ ଭାବିଥିଲି ମ୍ୟାଗି କରିବି। କିନ୍ତୁ ସବୁଦିନେ ତ ସେଇ ପ୍ଲେନ୍ ବାଲା ନର୍ମାଲ ମ୍ୟାଗି ଖାଉଥିଲି। ଆଜି ସେଥିପାଇଁ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିବା କୋରିଆନ୍ ମ୍ୟାଗିକୁ ଟ୍ରାଏ କରିଥିଲି। ପ୍ରଥମେ ମ୍ୟାଗିକୁ ବଏଲ୍ କରିଦେଇଥିଲି। ତାପରେ ହଟ୍ ଅଏଲରେ ଅନିଅନ୍, ଗାର୍ଲିକ୍, ତା ସହିତ ସିଜୱାନ୍ ଫ୍ଲେକ୍ସକୁ ମିକ୍ସ କରିସାରିଲା ପରେ ମ୍ୟାଗି ମସଲା ଦେଇ ଦେଇଥିଲି।
ଆଉ ଚିଲି
ତାପରେ ବଏଲ୍ କରିଥିବା ମ୍ୟାଗିକୁ ଦେଇ ଦେଇଥିଲି ଆଉ ସବୁତିକକୁ ଭଲ ଭାବରେ ମିକ୍ସ କରିଦେଇଥିଲି।
ଆଉ ମାତ୍ର
5 ମିନିଟରେ ମୋ କୋରିଆନ୍ ମ୍ୟାଗି ରେଡ଼ି ହେଇଯାଇଥିଲା। ଆଉ ୟାର ଟେଷ୍ଟ ପୁରା ଫ୍ୟାବୁଲସ୍ ଥିଲା। ବହୁତ ଦିନ ପରେ କିଛି ଅନହେଲ୍ଦି ଟ୍ରାଏ କରିଥିଲି ଆଉ ମୋ କ୍ରେଭିଂ ବି ଖତମ ହେଇଯାଇଥିଲା ୟାକୁ ଖାଇସାରିଲା ପରେ। ବ୍ରେକଫାଷ୍ଟ କରିସାରିଲା ପରେ ଲଞ୍ଚ ପ୍ରିପାରେସନରେ ଲାଗି ପଡ଼ିଥିଲି। ଆଉ ଆଜି ଲଞ୍ଚରେ ମୁଁ କରିଥିଲି ମାଛ ଭଜା। ତ ଏଠି ଆପଣ ଦେଖିପାରୁଥିବେ, ମୋ ମାଛ କେତେ ବଢ଼ିଆ ଭାବରେ ଭଜା ହେଇଛି। ଲଞ୍ଚ ପରେ ଛୋଟ ନ୍ୟାପ୍ ନେଇଯାଇଥିଲି। ତାପରେ ଆମ ଇଣ୍ଡିଆନ୍ ବିସ୍କୁଟ୍, ଯେଉଁଟାକି ହେଉଛି ମୁଢ଼ି ମସଲା ସହିତ ଚାକୁ ଏନ୍ଜୟ କରିଥିଲି। ଆଉ ଆଜି ରାତିରେ ମୋତେ ଟିକେ ପୁରୀ ଖାଇବା ପାଇଁ ଇଚ୍ଛା ହେଇଥିଲା, ସେଥିପାଇଁ ପୁରୀକୁ ଆଳୁ ତରକାରୀ ଘରେ ହେଇଥିଲା। ତ ଆପଣମାନେ ଦେଖିପାରୁଥିବେ, ମୋ ପୁରୀ କେତେ ବଢ଼ିଆ ଭାବରେ ଫୁଲୁଛି। ଆଉ ଏଇଟା ଥିଲା ଆଜିର ମୋର ଡିନର୍। ତ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, do like, share and ବହୁତ ସାରା ପ୍ୟାର ଦେଇ ମୋତେ ଆଗକୁ ବଢ଼େଇବେ।
ଆଶା କରୁଛି